ପାଖରେ ନାହିଁ ଆଣ୍ଡ୍ରଏଡ୍ ମୋବାଇଲ କି ଗାଁରେ ନାହିଁ 4G network. ତଥାପି ମନରେ ଥିଲା ଅସୀମ ଇଚ୍ଛା। ସାଙ୍ଗ ମୋବାଇଲରେ ଦେଲେ ଅନଲାଇନରେ ପରୀକ୍ଷା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଥିଲି ବ୍ଲକ ଦଳପତିଗୁଡ଼ା ଗ୍ରାମର ମନ ବାରିକଙ୍କ ଠାରେ। ମନ ବାରିକ ରାଜଧାନୀରେ ବିଜେବି ଅଟୋନମସ୍ କଲେଜରେ ଜର୍ଣ୍ଣାଲିଜିମ୍ ଓ ମାସ୍ କମ୍ୟୁନିକେସନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ଆଜି ତାଙ୍କର ପରୀକ୍ଷା ଥିଲା। ତାଙ୍କ ପାଖରେ ଲାପଟପ୍ କିମ୍ବା ଭଲ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ତାଙ୍କ ସାଙ୍ଗଙ୍କ ମୋବାଇଲ ମାଗି ଆଣିଥିଲେ। ତାଙ୍କ ଗାଁରେ ନେଟୱାର୍କ ମଧ୍ୟ ଠିକ୍ ସେ ପହଞ୍ଚୁନଥିବାରୁ ଅନ୍ୟ ଉପାୟ ନପାଇ ସେ ମାଥିଲି ସଦର ମହକୁମା ଆସି ମେଣ୍ଡୁକୁଲି ରାସ୍ତାର ଜଙ୍ଗଲ ନିକଟରେ ଅନଲାଇନ ପରୀକ୍ଷା ଦେଇ ଯୁବ ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଏହି ଜଙ୍ଗଲରେ ଭାଲୁ ପରି ହିଂସ୍ର ଜୀବଜନ୍ତୁଙ୍କ ଭୟ ଥିବା ସତ୍ତ୍ୱେ ପରୀକ୍ଷା ଦେବା ପାଇଁ ନିରୋଳା ଜାଗା ଭାବେ ଜଙ୍ଗଲକୁ ବାଛି ନେଇଥିଲେ। ଯୁବକଙ୍କ ଉଦ୍ୟମ, ଇଚ୍ଛା ଶକ୍ତିକୁ ସମସ୍ତେ ପ୍ରଶଂସା କରିଛନ୍ତି।
ପିଜି ଦ୍ୱିତୀୟ ବର୍ଷର ଛାତ୍ର। ଏଇଟା ମୋର ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ଥିଲା, ତେଣୁ ଏ ଜଙ୍ଗଲ ଭିତରେ ଆସିକି ମୁଁ ଏକ୍ଜାମ୍ ଦେଉଛି। ଆଜ୍ଞା, ପ୍ରଥମ ଦିନ ମୁଁ ଗାଁ ସାଇଡ଼୍ରେ ଗୋଟେ ଜଙ୍ଗଲ ଭିତରେ ଯାଇକି ଏକ୍ଜାମ୍ ଦେଉଥିଲି। ସେଇଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଲା, ତେଣୁ ବାଧ୍ୟ ହେଲି ମୁଁ ସହର ମୁହାଁ ହେବା ପାଇଁ। ମାଥିଲି ବ୍ଲକ୍ ସାଇଡ଼୍ରେ ଏକ ଜଙ୍ଗଲ ଭିତରେ ଆସିକି ମୁଁ ଏକ୍ଜାମ୍ ଆଟେଣ୍ଡ କରୁଛି। ଅନଲାଇନ୍ କରୁଛନ୍ତି ବି, ଫାଷ୍ଟ ସେଇଟାକୁ ଡାଟା କଲେକ୍ସନ୍ କରିବା ଦରକାର ଯେ କେଉଁ ଏରିଆରୁ କେତେ ପିଲା ଆସୁଛନ୍ତି, ଆଉ ସେଇଠି 4G network ଆସୁଛି କି ନାହିଁ, ଆଉ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି କି ନାହିଁ। ଏସବୁର ସୁଧାର ଆଣିବା ପାଇଁ ମୁଁ ଅନୁରୋଧ କରୁଛି।
ମାଥିଲୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।